ମନସ୍ୱିନୀଙ୍କ ନିଆରା ଅନ୍ଦାଜ, ଶିକ୍ଷାର ପ୍ରଦୀପ ଜାଳି ଅନ୍ୟକୁ ଦେଉଛନ୍ତି ପ୍ରେରଣା। ଦେଶ ବିଦେଶରେ ପହଞ୍ଚାଉଛନ୍ତି ଓଡ଼ିଶୀ ନୃତ୍ୟ। ପେଶାରେ ଓକିଲ ହେଲେ ବି ନିଶା ତାଙ୍କର ଓଡ଼ିଶୀ। ଭୁବନେଶ୍ୱର ଏଲ୍ଆଇସି କଲୋନୀ ବାସିନ୍ଦା ମନୀଷା ମନସ୍ୱିନୀ କିଟ୍ ଆଇନ ସ୍କୁଲରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ। 2014ରୁ ମାତ୍ର 4 ଜଣ ପିଲାଙ୍କୁ ନେଇ ଆରମ୍ଭ କରିଥିଲେ ଆତ୍ମନ ଫାଉଣ୍ଡେସନ ନୃତ୍ୟ ଅନୁଷ୍ଠାନ। ଏହାରି ଭିତରେ 40ରୁ 50 ପିଲା ଓଡ଼ିଶୀ ଶିକ୍ଷା ନେଇ ପ୍ରଶଂସା ସାଉଁଟିଛନ୍ତି। ଗଙ୍ଗାଧର ପ୍ରଧାନଙ୍କଠାରୁ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଛନ୍ତି ମନସ୍ୱିନୀ। ଗୁରୁ ବିଜୟ ଦାସ, ଗୁରୁ ରୋଜାଲିନ ମହାପାତ୍ର, ଗୁରୁ ଅରୁଣା ମହାନ୍ତିଙ୍କ ଆଶୀର୍ବାଦ ପାଇଛନ୍ତି। ବସ୍ତି ବାସିନ୍ଦାଙ୍କ ପିଲାଙ୍କ ମୁହଁରେ ହସ ଫୁଟାଇବା ଓ ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଉଦ୍ଦେଶ୍ୟ ଜାରି ରଖିଛନ୍ତି। ତାଙ୍କ ନୃତ୍ୟ ଶୈଳୀ ବେଶ୍ ଆକର୍ଷଣୀୟ ଓ ମନମୁଗ୍ଧକର ବୋଲି କହନ୍ତି ଶିଷ୍ୟମାନେ।
ଫୁଲହାର କଣ କରିବା? ୟାକୁ ପିନ୍ଧିବା, ପିନ୍ଧିବା।
ଅଲଗା ମାନେ କି କିଛିଟା ପିଲା ଯେଉଁମାନଙ୍କ ପାଖରେ କିଛି ଅପରଚ୍ୟୁନିଟି ପହଞ୍ଚୁ ନାହିଁ, ତାଙ୍କୁ ଯଦି ମୁଁ ଶିଖେଇ ପାରିବି, ତାହେଲେ ମେ ବି ତାଙ୍କ ଭିତରେ କିଏ ଗୋଟେ ବହୁତ ସୁନ୍ଦର ନୃତ୍ୟଶିଳ୍ପୀ ଥିବ, ନୃତ୍ୟ ଶିଖିବାକୁ ପାଇବ। ତ ମୋର ଯେଉଁ ଇନଷ୍ଟିଚ୍ୟୁସନ୍ ଯେଉଁଟାକୁ ମାନେ ଯେଉଁ ଏମ୍ ସହିତ ମୁଁ ଯେଉଁ ଭାବନା ସହିତ କରିଛି ଯେ କୌଣସି ପ୍ରକାର ଜାତି କିମ୍ବା ଆମର କୌଣସି ପ୍ରକାରର ମାନେ ଧନୀ ଗରିବ କିଛି ବି ଭେଦଭାବ ଏଠି ରହିବ ନାହିଁ। ସମସ୍ତଙ୍କୁ ଏଠି ସମାନ ଭାବରେ ଶିକ୍ଷା ଦିଆଯିବ। ସମସ୍ତଙ୍କ ପାଖରେ ଓଡ଼ିଶୀ ନୃତ୍ୟ ପହଞ୍ଚିଲେ ହିଁ ଓଡ଼ିଶୀ ନୃତ୍ୟ ଓଡ଼ିଶାର ବୋଲିକି ସେଇଟା ଜଣାଶୁଣା ରହିବ ଆଣ୍ଡ ଓଡ଼ିଶୀ ନୃତ୍ୟ ଆଗେଇ ଚାଲିବ, ଦେଶ ବିଦେଶରେ ସମସ୍ତେ ଜାଣିବେ।
ମନୀଷା ମ୍ୟାମ୍ ବହୁତ ଭଲ ଶିଖାଉଛନ୍ତି, ଭଲସେ ବୁଝି ବି ହେଉଛି ଆଉ କରି ବି ହେଉଛି। ଭବିଷ୍ୟତରେ ଲକ୍ଷ୍ୟ ଅଛି ବଡ଼ ଓଡ଼ିଶୀ ଡ୍ୟାନ୍ସର ବି ମନୀଷା ମ୍ୟାମ୍ଙ୍କ ପରିକା। ମ୍ୟାମ୍ ଚୌକ, ତ୍ରିଭଙ୍ଗ, ତାଳ ପକାଇବା ଆଉ ମୁଦ୍ରା, ଗ୍ରୀବାଭେଦ, ଦୃଷ୍ଟିଭେଦ, ଶିରଭେଦ, ମଙ୍ଗଳାଚରଣ।
ମନୀଷା ଆମର ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ପ୍ରଥମେ ଦେଖିଲି, ତାପରେ ଦେଖିଲି କି ସେ ଶିଖାଉଛନ୍ତି, ତ ମୋ ଝିଅକୁ ଛାଡ଼ିଲେ ଶିଖେଇବା ପାଇଁ। ସିଏ ପିଲାଙ୍କ ସହିତ ପୁରା ପିଲା ଭଳିଆ ମିଶେ ଆଉ ବହୁତ ବଢ଼ିଆ ଶିଖାଏ। ମୁଦ୍ରା କୁହନ୍ତୁ, ତାଳ, ଲୟ, ସେ ଯେଉଁ ଗୋଟେ ବି ପିଲା ନ ବୁଝିପାରୁଥିବ, ସେ ସିଙ୍ଗିଲ୍ ପିଲା ବୁଝିଲା ପର୍ଯ୍ୟନ୍ତ ସେ ଚେଷ୍ଟା କରେ ଶିଖେଇବା ପାଇଁ ତାକୁ।
ଓଡ଼ିଶୀ ନୃତ୍ୟ ପାଇଁ ଦେଶ ବିଦେଶରେ ବହୁ ସୁନାମ ଆଣିଛନ୍ତି ମନୀଷା। ପିଲାଙ୍କୁ ଗୋଟିଏ ବର୍ଷରେ ଓଡ଼ିଶୀ ବେସିକ୍ ଏକ୍ସରସାଇଜ, ଚୌକା, ତ୍ରିଭଙ୍ଗ, ଚାରି, ବ୍ରହ୍ମାରୀ, ମୁଦ୍ରା, ତାଳ, ଲୟ, ମଙ୍ଗଳାଚରଣ, ପଲ୍ଲବୀ ଆଦି ଶିକ୍ଷା ଦେଉଛନ୍ତି। ତାଙ୍କ ନୃତ୍ୟ ପଛରେ ନେଇ ବାପା ଶାରଦା ସାମନ୍ତରାୟ, ମା ନିବେଦିତା ଓ ସ୍ୱାମୀ ପ୍ରତୀକ ମହାନ୍ତିଙ୍କ ପ୍ରେରଣା ରହିଥିବା ସେ କୁହନ୍ତି।
ନାଚଟାକୁ ଯେ ଏତେ ସୁନ୍ଦର ଭଲ ପାଇବ ଆଉ ନାଚକୁ ହିଁ ଜୀବନ କରିବ, ଜୀବିକା ତ ତାର ବଟ୍ ନାଚକୁ ଜୀବନ କରିବ ଆମେ କେବେ ଭାବିନଥିଲୁ। ଜଗନ୍ନାଥଙ୍କର ଆଶୀର୍ବାଦ, ତାର ଗୁରୁଜନମାନଙ୍କର, ତାର ଶିକ୍ଷକମାନଙ୍କର ଆଶୀର୍ବାଦ, ତାର ବହୁତ ପରିଶ୍ରମ କରିପାରେ ସେ। ତାକୁ ପରିଶ୍ରମ ଆଉ ସମସ୍ତଙ୍କ ଆଶୀର୍ବାଦ ତାକୁ ଏଇ ସ୍ତରରେ ପହଞ୍ଚେଇଛି। ସେ ତାର ଲ ପ୍ରଫେସନକୁ ବି ବହୁତ ଜଷ୍ଟିସ୍ ଦେଉଛି। ଆଉ ସବୁଠୁ ଖୁସି କଥା, ମୁଁ ଗର୍ବ ଅନୁଭବ କରେ, ସେ ଯାହା କହୁଥିଲା, ଯେଉଁମାନଙ୍କ ପାଖରେ ସୁବିଧା ପହଞ୍ଚି ପାରୁନି, ଯେଉଁମାନେ ନାଚଟା କରିବୁ, ନାଚ କଲେ ଭବିଷ୍ୟତ ଅଛି, ଏକଥା ବୁଝି ବି ପାରନ୍ତିନି, ଖାଲି ପାଠ ପଢ଼ିବୁ ସେଇଟା ବୁଝୁଥିଲେ। ବର୍ତ୍ତମାନ ସେମାନେ ତାକୁ ଆଦର୍ଶ କରିକି ନାଚ ଏବଂ ପାଠ ଦୁଇଟାକୁ ଧରୁଛନ୍ତି।
ତାର ନାଇଁ, ସିଏ ଆକ୍ଚୁଆଲି ତାର ଡ୍ୟାନ୍ସକୁ ନେଇକି ବହୁତ ପ୍ୟାସନେଟ୍। ତ ସେ ଯେତେବେଳେ ସେଇଟା ଶିଖାଏ ବି ପିଲାଙ୍କୁ, ସେଇଟା ବି ଆମେ ଦେଖିପାରୁ କି ସେ କେତେ ପ୍ୟାସନେଟଲି, କେତେ ମାନେ ତା ଭିତରେ ମାନେ ପଶିକି ସେ ଜିନିଷଟା ମାନେ ପିଲାଙ୍କୁ ଶିଖାଏ। ଆଉ ସେ ନୋ ଡାଉଟ୍ ସେ ନିଜେ ବି ଭଲ କରେ, ବଟ୍ ମୁଁ ମାନେ ଆଜ୍ ଏ ଗୁରୁ ବି ସେ ବହୁତ ଭଲ ମାନେ ଶିଖାଏ।
କର୍ମମୟ ଜୀବନ ଭିତରେ ଦିନରେ ଛାତ୍ରଛାତ୍ରୀଙ୍କୁ ଦିଅନ୍ତି ଆଇନ ଶିକ୍ଷା, ରାତିରେ ଗରିବ ପିଲାଙ୍କୁ ଦିଅନ୍ତି ମାଗଣାରେ ଓଡ଼ିଶୀ ନୃତ୍ୟ ଶିକ୍ଷା। ତେଣୁ ସପ୍ତାହକୁ 3 ଦିନ ଓଡ଼ିଶୀ ଶିକ୍ଷା ଦେଇପାରୁଥିବା କହନ୍ତି ମନୀଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।